ଆଜ୍ଞା ଦର୍ଶକ ବନ୍ଧୁ, ଆଜି ସେଇମାନେ ଭିଡ଼ିଓକୁ ଦେଖନ୍ତୁ ଯେଉଁମାନେ ବାସ୍ତବରେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବାସ୍ତବରେ ଧନୀ ହେବାକୁ ଚାହୁଁଛନ୍ତି। ଭାଇ, ମୁଁ ସେମାନଙ୍କୁ କହୁନି ଯେଉଁମାନଙ୍କ ପାଖରେ ଆରବ ଆରବ ଟଙ୍କା ପଡ଼ି ରହିଛି, ଯେଉଁମାନଙ୍କ ପାଖରେ ବହୁତ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି, ଯେଉଁମାନେ ଟଙ୍କା ଇନକମ୍ କରିବାକୁ ଚାହୁଁନାହାନ୍ତି, ଯେଉଁମାନେ ଆଜିକା ଡେଟ୍ରେ ତାଙ୍କ ପାଖରେ ଟଙ୍କାର ଅଭାବ ଅଛି ଆଉ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ଆଉ କିଛି ଲୋକ ଭାବନ୍ତି, ଯେଉଁ ଲୋକମାନେ କୁହନ୍ତି ଯେ ଏସବୁ କଥା କିଛି ନୁହେଁ, ସେମାନଙ୍କୁ ବି କହିବାକୁ ଚାହୁଁଛି, ଭାଇ, ଏ ଭିଡ଼ିଓକୁ ଦେଖ ଆଉ ଭିଡ଼ିଓରେ କୁହାଯାଇଥିବା ଯେ କଥା ଗୁଡ଼ାକୁ ଆପଣଙ୍କୁ ଛାଡ଼ିବାକୁ ହେବ। ଏଇ ଚାରିଟି ହେବିଟ୍ ଆପଣଙ୍କୁ ଆପଣଙ୍କ ପାଖରୁ ଦୂର କରିବାକୁ ହେବ, ଯାହା ଆପଣଙ୍କୁ ଧନୀ ହେବାରୁ ଆପଣଙ୍କୁ ବଞ୍ଚଉଛି ବା ଆପଣଙ୍କୁ ଧନୀ ହେବାକୁ ଦଉନି। ଯଦି ଆପଣମାନେ ଏଇ ଚାରିଟି ହେବିଟ୍କୁ ଆପଣମାନଙ୍କ ଦିମାଗରୁ, ଆପଣମାନଙ୍କ ବ୍ରେନ୍ରୁ ହଟେଇ ଦେଲେ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଧନୀ ମଣିଷ ହେଇଯିବେ। ଆପଣମାନଙ୍କ ଜୀବନରେ ଟଙ୍କା ପଇସାର ଅଭାବ ଜମା ବି ହେବନି। ଆପଣମାନେ ବହୁତ ଖୁସିରେ ଶାନ୍ତିରେ ବଞ୍ଚିବେ। ଦେଖନ୍ତୁ, ବହୁତ ଲୋକମାନେ କୁହନ୍ତି ଯେ ଟଙ୍କା ବେଶୀ ଇନକମ୍ କରିବା ବା ବେଶୀ ଟଙ୍କା ହେବା ଦିନସାରା ବୋଧେ ତୋ ମାଇଣ୍ଡ ବିରକ୍ତି ହେବ, ତୁ ଶାନ୍ତିରେ ରହିପାରିବୁନୁ, ତୁ ଖୁସିରେ ବଞ୍ଚି ପାରିବୁନୁ, ତୋ ଜୀବନ ବର୍ବାଦ ହେଇଯିବ, ଏମିତି କଥା କୁହନ୍ତି। କିନ୍ତୁ ଗୋଟିଏ କଥା କହିବି ଆପଣମାନଙ୍କୁ, ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ଯଦି ଭାଇ ଆପଣଙ୍କ ପାଖରେ ଟଙ୍କା ନାହିଁ, ଯଦି ଆପଣଙ୍କୁ ଆଜି ଇଚ୍ଛା ହେଉଛି ଏହା ଖାଇବାର, ଏହା ପିନ୍ଧିବାର, ଏମିତି ଲାଇଫଷ୍ଟାଇଲ ରହିବାର, ତ ଆପଣଙ୍କୁ କିଏ ଦେବ? ସେମିତି କେହି ଦବ? ତ କେହି ଦେବନି। ଆପଣଙ୍କୁ ଯଦି ଆଜି ଏଇଟା ଦରକାର, ଯଦି ଆପଣଙ୍କୁ ଭଲ ଗାଡ଼ି ଦରକାର, ଭଲ ବଙ୍ଗଳା ଦରକାର, ଭଲସେ ରହିବାର ଅଛି, ତ ଟଙ୍କା ଇନକମ୍ କରିବା ବି ଦରକାର। ଆଉ ଟଙ୍କା ଇନକମ୍ କରି ଯଦି ଆପଣଙ୍କ ପାଖରେ ବେଶୀ ଟଙ୍କା ହେଉଛି ନା, ଆପଣମାନେ ଦାନ କରିଦିଅନ୍ତୁ, ଅନାଥ ପିଲାମାନଙ୍କୁ ପଢ଼େଇ ଦିଅନ୍ତୁ। ବହୁତ ବୋଧେ ଭଗବାନ ସେଥିରେ ବହୁତ ଖୁସି ହେବେ, ପରମାତ୍ମା ବହୁତ ଖୁସି ହେବେ ସେଥିରେ। ଯଦି ଆପଣମାନେ ସେ ଟଙ୍କାକୁ ନେଇ ଅନାଥ ପିଲାମାନଙ୍କୁ କିଛି ଦାନ କରିଦେଉଛନ୍ତି, ସେ ଟଙ୍କାରେ ବହୁତ ଅନାଥ ପିଲାମାନଙ୍କର ମାନେ ସେ ଟଙ୍କାରେ ଚଳୁଛନ୍ତି, ସେମାନେ ପାଠ ପଢ଼ି ମଣିଷ ହେଉଛନ୍ତି, ବୋଧେ ଆପଣଙ୍କ ଉପରେ ଭଗବାନ ବହୁତ ମେହେରବାନ ହେବେ, ଆପଣଙ୍କ ଜୀବନରେ ବହୁତ ଖୁସି ହେବେ ଆଉ ସୁଖ ଆଣିଦେବେ। ତ ଏଇ ମେଣ୍ଟାଲିଟିରୁ ଆମକୁ ହଟିବାକୁ ପଡ଼ିବ। ପ୍ରଥମ ଅଭ୍ୟାସ ହେଉଛି, ଖରାପ ଅଭ୍ୟାସ ହେଉଛି ପୋର ମେଣ୍ଟାଲିଟି, ଗରିବ ଚିନ୍ତାଧାରା। ବହୁତ ଲୋକମାନେ ଯେ କଥାକୁ କୁହନ୍ତି, ମାନେ ବହୁତ କଥା ଏମିତି କୁହନ୍ତି, ହସିବା କଥା, ମୋତେ ବହୁତ ହସ ଲାଗେ, ଯେମାନେ କୁହନ୍ତି ଯେ ଟଙ୍କା କ'ଣ ହବ, ଟଙ୍କା ବେଶୀ ଟଙ୍କା ଆମର ଦରକାର କ'ଣ, ଆମେ ଟଙ୍କା କରିବା କ'ଣ? ଯଦି ଭାଇ ଆମର ଆଜି ଟଙ୍କାର ଅଭାବ ଅଛି, ତ ଆମକୁ ଟଙ୍କାର ଅଭାବକୁ ଦୂର କରିବା ପାଇଁ ତ ଆମକୁ କାମ କରିବା ଦରକାର। ଆଉ ଆମକୁ ଟଙ୍କାର ଅଭାବକୁ ଦୂର କରିବା ପାଇଁ ଆମକୁ ଆମ ଭିତରେ ଥିବା ସେଇ ଚିନ୍ତାଧାରାକୁ ବଦଳିବା ଦରକାର। ଦେଖନ୍ତୁ, ସେଇ ଟଙ୍କାକୁ ଇନକମ୍ କରି କିଏ ଦାନ କରୁଛି ଆଉ ସେଇ ଟଙ୍କାକୁ ଇନକମ୍ କରି କିଏ ଖରାପ କାମ କରୁଛି, ବାସ୍ ଆପଣଙ୍କର ଚିନ୍ତାଧାରା ହିଁ ମତଲବ ଅଛି। ଯଦି ଆପଣ ଟଙ୍କା ଇନକମ୍ କରି ମଦ ଖାଉଛନ୍ତି, ଜୁଆ ଖେଳୁଛନ୍ତି, କିଛି ଫରକ ପଡ଼େନି। କି ଆପଣ ଟଙ୍କା ଇନକମ୍ କରି ଭଲରେ ସୁଖରେ ଶାନ୍ତିରେ ରହୁଛନ୍ତି, ଆପଣ ଦାନ କରୁଛନ୍ତି, ଧର୍ମ କରୁଛନ୍ତି, ତ ବହୁତ ବଡ଼ କଥା। ତ ପୋର ମେଣ୍ଟାଲିଟି, ଆପଣଙ୍କ ଭିତରେ ଥିବା ଯେଉଁ ଚିନ୍ତାଧାରାକୁ ଆପଣମାନେ ଆଜି ବଦଳାଇବା ଦରକାର। ଯଦି ଆଜି ଆପଣଙ୍କ ଭିତରେ ସେଇ ଖରାପ ହ୍ୟାବିଟକୁ ଛାଡ଼ୁଛନ୍ତି ଯେ ଗରିବ ଚିନ୍ତାଧାରା ଆମକୁ ଟଙ୍କା ଇନକମ୍ କରିବାକୁ ଦଉନି, ଦେଲେ ଯାଇ ଆପଣମାନେ ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କ ଭିତରେ ଜୋସ୍ ଆସିବ ଯେ ନା, ମୋ ପାଖରେ ବି ଅଭାବ ଅଛି, ଆଜି ମୁଁ ଟଙ୍କା ଇନକମ୍ କରିବା ପାଇଁ ଲାଗିବି। ଦ୍ୱିତୀୟ କଥା ହେଉଛି ଜବ୍ ବା ଚାକିରି। ଦେଖନ୍ତୁ, ଲକ୍ଷେ ଟଙ୍କାରେ ଚାକିରି କରୁଛନ୍ତି, 50,000 ଟଙ୍କାରେ ଚାକିରି କରୁଛନ୍ତି, ଯଦି ଆପଣଙ୍କ ପାଖରେ ଲକ୍ଷେ ଟଙ୍କାର ବି ଚାକିରି ଅଛି, ସେ ଲକ୍ଷେ ଟଙ୍କାର ଚାକିରି ଯେଉଁ ଲୋକ ପାଖରେ ଆପଣ କରୁଛନ୍ତି, ସେ 1 କୋଟି ଟଙ୍କା ଇନକମ୍ କରୁଛି ଆପଣଙ୍କ ପାଖରୁ, ସେଇଥିପାଇଁ ଟର୍ନ ଓଭର କୋଟିଏ କରୁଛି, ସେଇଥିପାଇଁ ଆପଣଙ୍କୁ ସେ ଲକ୍ଷେ ଟଙ୍କା ଦଉଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ଚାକିରିରେ ଖୁସି ଅଛନ୍ତି, ତାହେଲେ ବହୁତ ଭଲ କଥା ଭାଇ, ଆପଣ ଲକ୍ଷେ ଟଙ୍କା ପାଉଛନ୍ତି, ବହୁତ ଖୁସି ଅଛନ୍ତି। କିନ୍ତୁ ଆପଣମାନେ ଯଦି ଲକ୍ଷେ ଟଙ୍କା ପାଇ ମଧ୍ୟ ଖୁସି ନାହାନ୍ତି ଯେ ଆପଣଙ୍କୁ ଆହୁରି ଇନକମ୍ କରିବାର ଅଛି, ଆପଣଙ୍କୁ ଆହୁରି ଆପଣଙ୍କର ଯେଉଁ ବିଗ୍ ବିଗ୍ ସ୍ୱପ୍ନ ଅଛି, ଟପ୍ ଟପ୍ ସ୍ୱପ୍ନ ଅଛି ଯେ ଆପଣଙ୍କୁ ବହୁତ ଭଲରେ ରହିବାର ଅଛି, ଭଲ ବଙ୍ଗଳା ମାନେ କିଣିବାର ଅଛି, ବହୁତ ହାଇ ଷ୍ଟାଇଲ୍ ଲାଇଫ୍ ବଞ୍ଚିବାର ଅଛି, ଯଦି ଆପଣଙ୍କର ଏମିତି ବି ସ୍ୱପ୍ନ ଅଛି, ତ ଆପଣଙ୍କୁ ଜବ୍ ଚାକିରି କଲେ ଆପଣଙ୍କର ସେ ସ୍ୱପ୍ନ ପୂରଣ ହେଇପାରିବନି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଟପ୍ ଲେବୁଲ ଧନୀ ଅଛନ୍ତି, ଯେଉଁମାନେ ଟପ୍ ଲେବୁଲ ଟପ୍ ଜାଗାରେ ପହଞ୍ଚିଛନ୍ତି, ଯେଉଁମାନେ ଭଲସେ ଲାଇଫକୁ ଭଲସେ ବଞ୍ଚୁଛନ୍ତି, ସେମାନେ କାହା ପାଖରେ ଜବ୍ କରିନାହାନ୍ତି, ସେମାନେ କାହାରି ପାଖରେ ଜବ୍ କରିନାହାନ୍ତି କି ଚାକିରି କରିନାହାନ୍ତି, ସେମାନେ ନିଜେ ନିଜେ ଗୋଟିଏ ଗୋଟିଏ ବିଜନେସ୍ କରୁଛନ୍ତି। ଆଉ ବିଜନେସମ୍ୟାନ୍ ହିଁ ଧନୀ। ଆଉ ଜବ୍ କରିଥିବା, ଚାକିରି କରିଥିବା ଲୋକ କେବେ ଧନୀ ନୁହେଁ ଆଜ୍ଞା। ବିଜନେସମ୍ୟାନ୍ ହିଁ ତା ଜୀବନରେ ସେ ତାର ଏଚିଭକୁ, ଟପ୍ ଲେବୁଲ ଏଚିଭକୁ କରିପାରେ। ଆପଣ ଯେ ଲେବୁଲ ବିଜନେସ୍ କରୁଛନ୍ତି, ଆପଣ ସେ ଲେବୁଲ ଏଚିଭ୍ କରିବେ, ତାର କିଛି ଫରକ ନାହିଁ। କିନ୍ତୁ ଆପଣମାନେ ଏଇ କଥାକୁ ମନେ ରଖିବା ଦରକାର, ଆପଣଙ୍କର ଜବ୍ କି ଚାକିରି ଦ୍ୱାରା ଆପଣ ବହୁତ ବଡ଼ ଧନୀ ହେଇପାରିବେନି। ତ ଆପଣଙ୍କର ପେସନ୍ କ'ଣ ଅଛି? ବହୁତ ବଡ଼ ଟପ୍ ଲେବୁଲ ଯେଉଁମାନେ ଭଲ ଜାଗାରେ ଅଛନ୍ତି, ଯେଉଁମାନେ ଜବ୍କୁ ଛାଡ଼ିଛନ୍ତି, ମାନେ ବିଜନେସ୍ କରିଛନ୍ତି, ସେଇମାନଙ୍କ ଆଗରେ କ୍ରିଏଟର, ଫାଉଣ୍ଡର, ଏଣ୍ଟରପ୍ରନିୟର, ଅରିଜିନେଟର ଏଇସବୁ ଲାଗେ। ଯେଉଁମାନେ ବଡ଼ ବଡ଼ ଧନୀ, ବହୁତ ଟପ୍ ଲେବୁଲରେ ଅଛନ୍ତି, ସେମାନେ ତାଙ୍କ ହାତ ଗୋଡ଼କୁ ଚଲାନ୍ତିନି ଆଜ୍ଞା। ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ତାଙ୍କ ବହୁତ ଟପ୍ ଜାଗାରେ ଅଛନ୍ତି, ସେମାନେ ତାଙ୍କ ହାତ ଗୋଡ଼କୁ ଚଲେଇ ନଥିଲେ। ହାତ ଗୋଡ଼ ବି ଚଲେଇଥିଲେ, କିନ୍ତୁ ବ୍ରେନ୍କୁ ଅଧିକ ଚଲେଇଥିଲେ। ବ୍ରେନ୍ ଖଟେଇଥିବା ଲୋକ ବହୁତ ଆଗକୁ ଯାଏ, ଆଉ ହାତ ଗୋଡ଼ ଚଲେଇଥିବା ଲୋକ ବହୁତ କମ୍ ବାଟ ଯାଇ ରହିଯାଏ। କାହିଁକି ନା ହାତ ଗୋଡ଼ ଆପଣ ଜୀବନ ସାରା କେତେ ଥର ଚଲେଇବେ? ଆଉ ଜବ୍ କରିଥିବା ଲୋକ ଅନ୍ୟ ପାଖରେ ଯାଇ ଜବ୍ କରେ, ଅନ୍ୟର ଚାକର ହେଇଥାଏ। କିନ୍ତୁ ଯେଉଁମାନେ ବିଜନେସ୍ କରନ୍ତି, ସେମାନେ ଅନ୍ୟ ଲୋକକୁ ତାଙ୍କ ପାଖରେ ଖଟେଇଥାନ୍ତି, ତାଙ୍କ ଦିମାଗରୁ ତାଙ୍କ ପାଖରେ କାମରେ ଲଗେଇଥାନ୍ତି। ସେମାନେ ଚାକିରିକୁ କ୍ରିଏଟ୍ କରନ୍ତି। ଏମାନେ ମାନେ ଚାକିରି କରନ୍ତି, ସେମାନେ ଚାକିରିକୁ କ୍ରିଏଟ୍ କରନ୍ତି ତାଙ୍କ ପାଖରେ। ଜବ୍ କରିଥିବା ଲୋକ ଏସବୁ କରିପାରେନି। ସେଥିପାଇଁ ଆପଣଙ୍କୁ ନିଜ ପେସନ୍, ଆପଣଙ୍କୁ ନିଜର ଗୋଟେ ପେସନ୍ ତିଆରି କରିବାର ଅଛି। ଆଉ ଯେ ପେସନ୍ ଆପଣଙ୍କୁ ବହୁତ ଖୁସି ଦେବ, ବହୁତ ଆନନ୍ଦ ଦେବ। ଦେଖନ୍ତୁ ନା, ଆପଣଙ୍କୁ ଯେ କାମ କରି ଯଦି ଖୁସି ଲାଗୁନି, ଆପଣ ସେ କାମକୁ କେତେ ସମୟ କରିବେ? ଯେ କାମରେ ଆପଣଙ୍କୁ ଖୁସି ଲାଗୁଛି, ଆପଣ ସେ କାମକୁ କେତେ ସମୟ କରିବେ? ତ ଆପଣଙ୍କୁ ଯଦି ଗୋଟେ କାମ କରିବାରେ ବହୁତ ଖୁସି ଲାଗୁଛି, ତ ସେ କାମ ଆପଣ କେତେ ଥର ନ କରିବେ? କେତେ ଥର ନ କରିବେ? ସବୁବେଳେ କରିବେ। କାହିଁକି ନା ଆପଣଙ୍କୁ ସେଥିରେ ଖୁସି ଲାଗୁଛି, ହ୍ୟାପି ଅଛେ। ତ ସେଇଥିପାଇଁ ଆପଣମାନେ ପେସନକୁ ଦେଖନ୍ତୁ। ପେସନରେ ଆପଣ ଖୁସି ଖୋଜି ଆପଣ ସକ୍ସେସ୍ ହେଇପାରିବେ। ରିସ୍କ ନେବା ଦରକାର। 3 ନମ୍ବର, ଗରିବ ଲୋକମାନେ ବା ଆମେ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଏଇଥିପାଇଁ ଧନୀ ହେଇପାରନ୍ତିନି, ସେମାନେ ରିସ୍କ ନିଅନ୍ତିନି। ଦେଖନ୍ତୁ, ଜୀବନରେ ରିସ୍କ ନେବାର ଅଛି। ବହୁତ ବଡ଼ ବଡ଼ ଲୋକମାନେ ରିସ୍କ ନିଅନ୍ତି, କରେଜ ଅଛି ସେମାନଙ୍କ ପାଖରେ, ସାହସ ଅଛି। ରିସ୍କ ନ ନେଲେ କିଛି ବି ହେବନି। ଆପଣ କୌଣସି କାମ କରିବାକୁ ଯାଆନ୍ତୁ, ଆପଣଙ୍କୁ ସାହସର ସହିତ ସେ କାମକୁ ଆଗେ ଯିବାର ଅଛି, ନହେଲେ ସେ କାମ ହେବନି। ତ ରିସ୍କ ତ ଭାଇ ଆପଣଙ୍କୁ ନେବାକୁ ହିଁ ପଡ଼ିବ ଜୀବନରେ। ଯଦି ରିସ୍କ ନାହିଁ, ତାହେଲେ କିଛି ନାହିଁ। ଏଲୋନ ମାସ୍କକୁ ଦେଖନ୍ତୁ, ଅବଦୁଲ କାଲାମକୁ ଦେଖନ୍ତୁ, ପିଏମ୍ ମୋଦିକି ଦେଖନ୍ତୁ, ମୁଁ ବହୁତ ବଡ଼ ବଡ଼ ଲୋକ ମାନଙ୍କର ନାଁ କହିଲି। ଆପଣଙ୍କ ଆଖପାଖରେ ବି ଲୋକ ଥିବେ ଯେଉଁମାନେ ଜୀବନରେ ବହୁତ ରିସ୍କ ନେଇଛନ୍ତି। ଆଉ ରିସ୍କ ନେବା ଲୋକ ହିଁ ଜୀବନରେ ଖୁସିରେ ବଞ୍ଚେ, ଶାନ୍ତିକୁ ପ୍ରାପ୍ତ କରେ, ବହୁତ ଆରାମ ଜୀବନକୁ ଯାଏ। ତ ରିସ୍କ ନେବାକୁ ଆପଣଙ୍କୁ ପଡ଼ିବ। ତିନି ଥର ରକେଟରେ ଲଞ୍ଚରେ ଫେଲ୍ ହେଲେ, ଟଙ୍କା ପଇସା ସବୁ ବୁଡ଼ିଲା, କୋଟି କୋଟି ଟଙ୍କା ବୁଡ଼ିଲା, କିନ୍ତୁ ଚାରିଥରରେ ସକ୍ସେସ୍। ଅବଦୁଲ କାଲାମଙ୍କ ବହୁତ ଟଙ୍କା ପଇସା ଖର୍ଚ୍ଚ ହେଲା ପରେ ରକେଟ ତିଆରି ପାଇଁ 18 ବର୍ଷ ସମୟ ଖର୍ଚ୍ଚ କଲା ପରେ ବି ରକେଟ ତିଆରି ହେଇନଥିଲା। ମାନେ ଆଉ 2 ବର୍ଷ ପରେ 20 ବର୍ଷରେ ସକ୍ସେସ୍। ସେଇଟା ମାଇନେ କରେନି ଯେ ଆପଣ ଚିନ୍ତାଧାରାଟାକୁ ବାସ୍ତବରେ ଆପଣ ଲଜିକାଲି କ'ଣ ସେ ଜିନିଷକୁ କରିପାରିବେ। ଯଦି ଆପଣଙ୍କ ଚିନ୍ତାଧାରାକୁ ଆପଣ ବାସ୍ତବତା ଦେଇପାରିବେ, ତ ଆପଣଙ୍କୁ ନିହାତି କରିବା ଦରକାର ଥିଲା ଆଉ କରନ୍ତୁ ମଧ୍ୟ। କାହିଁକି ନା ଆପଣ ରିସ୍କ ନେଇ ସେ ରିସ୍କକୁ ଫୁଲଫିଲ୍ କରିପାରିବେ। 4 ନମ୍ବର, ଟଙ୍କା ବଞ୍ଚେଇବା ଭାବନା। ଯଦି ଆପଣମାନେ ଟଙ୍କାକୁ ବ୍ୟାଙ୍କରେ ରଖିବେ, ତ ଆପଣଙ୍କ ଟଙ୍କା ବଞ୍ଚିବ। ଆପଣ ବ୍ୟାଙ୍କର ଟଙ୍କା ରଖିଲେ ଆପଣ କେବେ ବି ଧନୀ ହେଇପାରିବେନି। ଆପଣଙ୍କୁ ଧନୀ ହେବାର ଅଛି ନା, ତ ଧନୀ ହେବା ପାଇଁ ବ୍ୟାଙ୍କରୁ ଟଙ୍କା କାଢ଼ି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ପ୍ରପର୍ଟି ନେଉଛନ୍ତି ଲୋକମାନେ, ବହୁତ ଲୋକମାନେ ଅଛନ୍ତି ଜମି କିଣୁଛନ୍ତି ବା ବହୁତ ଜାଗାରେ ଇନଭେଷ୍ଟ କରୁଛନ୍ତି ଟଙ୍କାକୁ। ତ ଟଙ୍କାକୁ ଟଙ୍କାରେ ହିଁ ବଢ଼ାଯାଏ। ଟଙ୍କା ରିଚ୍ ମାଇଣ୍ଡ ସେଟ୍ର ଲୋକମାନଙ୍କର ତାଙ୍କ ବ୍ରେନ୍ ଏମିତି ଯେ ସେମାନେ ଟଙ୍କା ଇନକମ୍ କଲା ପରେ ସେ ଟଙ୍କାକୁ ଆଉ ଗୋଟେ ଜାଗାରେ ଲଗାନ୍ତି, ଯେଉଁଠି ଏମ୍ପ୍ଲୟ ତିଆରି ହୁଏ, ମାନେ ଟଙ୍କା ତିଆରି ହୁଏ। ସେମାନେ ଟଙ୍କାରୁ ଟଙ୍କାକୁ ତିଆରି କରନ୍ତି, ଟଙ୍କାକୁ ଗୋଟିଏ ଜାଗାରେ ରଖନ୍ତିନି, ଟଙ୍କାରୁ ଟଙ୍କା ତିଆରି କରନ୍ତି, ଯେଉଁଥିପାଇଁ ସେମାନେ ଆଜିକା ଡେଟ୍ରେ ଧନୀ ହୁଅନ୍ତି ବା ଆଜି ସେମାନଙ୍କ ଜୀବନକୁ ସେମାନେ ବେଷ୍ଟ ବନାନ୍ତି। ଆମେ ଧନୀ ହେବା ପାଇଁ ଗୋଟିଏ ଦିନ ହେବନି, ଆମେ ଗୋଟିଏ ଦିନ ବହୁତ ଜୋସରେ ବହୁତ କିଛି କରିଦେଲୁ, ଧନୀ ହେଇଯିବା, ସେମିତି ନୁହେଁ ଭାଇ। ଧନୀ ହେବା ପାଇଁ ବହୁତ ବର୍ଷର କଠିନ ପରିଶ୍ରମ ଆଉ ବହୁତ ଭଲ ଚିନ୍ତାଧାରା ନେଇ, ଭଲ ବହୁତ ବଡ଼ ଚିନ୍ତାଧାରା ନେଇ ଆପଣଙ୍କ ଲକ୍ଷ୍ୟ ପାଖରେ, ମାନେ ଆପଣଙ୍କ ଲକ୍ଷ୍ୟ ପାଇଁ ବହୁତ ସମୟ ଦେବାକୁ ପଡ଼େ। କ'ଣ ମୁଁ କହୁନି ଯେ ଧନୀ ଆପଣ ଏମିତି 5 ବର୍ଷରେ ହେଇଯିବେ, 2 ବର୍ଷରେ ହେଇଯିବେ, ସେମିତି ନୁହେଁ। ବହୁତ ଧନୀ ହେବା ପାଇଁ ବା ବହୁତ ଭଲ ର୍ୟାଙ୍କରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗିପାରେ। ମାନେ ଆପଣଙ୍କୁ ଆପଣଙ୍କ ପରିଶ୍ରମରୁ ଆପଣଙ୍କୁ 5 ବର୍ଷ କ'ଣ, 10 ବର୍ଷ କ'ଣ, 20 ବର୍ଷ ମଧ୍ୟ ଲାଗିପାରେ ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ, ବା ଆପଣଙ୍କୁ 40 ବର୍ଷ ମଧ୍ୟ ଲାଗିପାରେ। କିନ୍ତୁ ଧନୀ ହେବା ଗୋଟେ ଏମିତି କଥା ନୁହେଁ ଯେ ଆପଣ ଆଜି କହିଲେ କାଲି ଧନୀ ହେଇଯିବେ। ଆପଣଙ୍କୁ ଟାଇମ୍ ଲାଗିପାରେ, କିନ୍ତୁ ଆପଣ ହେଇପାରିବେ। ଓକେ, ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଶୁଣିଲେ, ମୁଁ ଆଶା କରୁଛି ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କ ଜୀବନର ଯଦି ଆଜି ଟଙ୍କା ପଇସାର ଅଭାବ ଅଛି, ତାକୁ ଦୂର କରିବାକୁ ଆପଣମାନେ ନିଶ୍ଚିତ ଭାବରେ ପାରିବେ। You can do it. ଆପଣମାନେ ପାରିବେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନର କିଛି ତ ଆପଣଙ୍କର ପ୍ରୋବ୍ଲେମକୁ ଆପଣମାନେ ସଲ୍ଭ କରିପାରିବେ। ଆପଣଙ୍କୁ ଭଗବାନ ସୁସ୍ଥରେ ହାତ ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି। ଭାଇ, ଯେମାନଙ୍କର ଆଖି, ଗୋଡ଼, ହାତ ନାହିଁ, ସେମାନେ କେତେ କଷ୍ଟ ପାଉଛନ୍ତି। ଆପଣଙ୍କର ଗୋଡ଼, ହାତ, ଆଖି ସବୁ ଠିକ୍ ଅଛି। ଯଦି ଭାଇ ଟିକେ ପରିଶ୍ରମ କରିନେବେ, ତାହେଲେ କ'ଣ ପଳିଯିବ? ଧନୀ ତ ଆଜି ନାହିଁ ପଇସା, ଟଙ୍କା ପଇସା, ଆପଣଙ୍କ ପାଖକୁ ଟଙ୍କା ବି ଆସିଯିବ। କାମ ଷ୍ଟାର୍ଟ କରନ୍ତୁ ଆଉ ଖୁସିରେ ବଞ୍ଚନ୍ତୁ। ଧନ୍ୟବାଦ।